Reporters Today, Odisha's fastest growing web news channel.
ଯୁବକମାନଙ୍କୁ ଗ୍ରାମୀଣ ସ୍ତରରେ ଏବଂ ଅର୍ବାନ ଅଞ୍ଚଳରେ କିଭଳି ଭାବେ ସ୍ୱାସ୍ଥ୍ୟ ସ୍ୱାବଲମ୍ବୀ, ସବୁଜ ପଞ୍ଚାୟତ ଏବଂ କରିକୁଲାର ଆକ୍ଟିଭିଟିଜ୍ ଉପରେ ଗୁରୁତ୍ୱାରୋପ କରାଯାଇପାରିବ, ସେ ନେଇ ବିଜୁ ବାହିନୀ ଗଠନ କରାଯାଇଛି। ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଯୁବ ବାହିନୀ ରହିବେ ଏବଂ ଏଥିରେ 25ରୁ ଉର୍ଦ୍ଧ୍ୱ ମେମ୍ବର ରହିବେ ବୋଲି ଜଣାପଡ଼ିଛି। ତେବେ ଯୁବପିଢ଼ିଙ୍କୁ ଗୋଟିଏ ସମାନ୍ତରାଳରେ ନେବା ପାଇଁ ଏହାର ପ୍ରୟାସ। ଏଥିରେ କୌଣସି ରାଜନୈତିକ ଆଭିମୁଖ୍ୟ ନାହିଁ ବୋଲି କହିଛନ୍ତି ଚନ୍ଦ୍ରସାରଥୀ ବେହେରା।
ସମ୍ପୂର୍ଣ୍ଣ ଭାବେ କାଲି ବିସ୍ତାରିତ ଭାବେ ମଧ୍ୟ ସମସ୍ତଙ୍କୁ ବ୍ରିଫ୍ କରାଯାଇଛି। ତା'ର କାର୍ଯ୍ୟଧାରା ହେଉଛି ଯୁବକମାନଙ୍କୁ ଗ୍ରାମୀଣ ସ୍ତରରେ ଏବଂ ଅର୍ବାନ୍ ଲେବୁଲରେ ମଧ୍ୟ ତାଙ୍କୁ ସ୍ୱାସ୍ଥ୍ୟ, ଯେମିତି ଆମର ରଖାହେଇଛି ସ୍ୱାସ୍ଥ୍ୟ ମାନେ ସ୍ୱାବଲମ୍ବୀ କରି କେମିତି ହେଇପାରିବେ ଏବଂ ସେଇଟା କେମିତି ସବୁଜ ପଞ୍ଚାୟତ କରିପାରିବେ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି ତାଙ୍କ ନିଜ ନିଜ ଏରିଆରେ କେମିତି ଅଧିକା ଡେଭଲପ୍ କରିପାରିବେ, ପିଲାମାନଙ୍କ ଭିତରୁ ଯେଉଁମାନେ ସ୍କିଲ୍ଡ ପିଲା ଅଛନ୍ତି ତାଙ୍କୁ ଆଣିପାରିବେ, କଲଚରାଲ୍ ଆକ୍ଟିଭିଟି, ଏସବୁ କାର୍ଯ୍ୟକ୍ରମ ତାଙ୍କର ରହିବ। ବେଶୀ ଆମର ରଖାହେଇଛି ମିନିମମ୍ 25ରୁ, ତାଠୁ ଅଧିକା ବି ରହିପାରିବେ। Minimum 25 should be there. ଏଇଟା ସେମାନଙ୍କର ନୀତିଗତ ଗୋଟେ ଚରିତ୍ର ହେଇଗଲାଣି କେବଳ କମ୍ପ୍ଲେନ୍ କରିବା। ମୁଁ ଅଧିକା କିଛି କହିବିନି, ତାଙ୍କର ଏ ଉପରେ ମତାମତ ଦେବିନି। ଏ କାର୍ଯ୍ୟକ୍ରମ ଯେତେବେଳେ କମ୍ପ୍ଲିଟଲି ଅନଲାଇନ୍ ଏଇଟା କରାଯାଇଛି, ରେଜିଷ୍ଟ୍ରେସନ୍ ଯେତେବେଳେ ହେଲା ସେତେବେଳେ ସମସ୍ତଙ୍କ ପାଇଁ ଏଇଟା ଖୋଲା ହେଇଛି। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଦଳର କାର୍ଯ୍ୟକ୍ରମ କହିବା, ଏଇଟା କେବଳ ତାଙ୍କର, ମୁଁ କହିବି, ତାଙ୍କ ନୀତିଗତ ଅଭ୍ୟାସ ବୋଲି।